Hi friends, this is Ranjit again. Welcome to my new Odia channel OTRB, that means Odia Taker Babu. ତ ମୁଁ ଆପଣଙ୍କୁ ଟେକ୍ନୋଲୋଜି ରିଗାର୍ଡିଂ କିଛି ଓଡ଼ିଆରେ ନ୍ୟୁଜ୍ ଦେଇଥାଏ। ଯଦି ଆପଣଙ୍କୁ ଏସବୁ ବିଷୟରେ ଇଣ୍ଟରେଷ୍ଟ ରହିଅଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ରାଇଟ୍ ସାଇଡ୍ ଯେଉଁ ବଟନଟି ରହିଅଛି, ଘଣ୍ଟି ବଟନ, ତାହାକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ମାନଙ୍କୁ ଶୀଘ୍ର ପହଞ୍ଚିଯିବ ଆଣ୍ଡ ଦେନ୍ ଆପଣ ଶୀଘ୍ର ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ ଆଣ୍ଡ ଟେକ୍ନୋଲୋଜି ବିଷୟରେ କିଛି ଆପଣ ଜାଣିପାରିବେ। ତ ଢିଙ୍କାଚିକା, ଆରେ କ'ଣ ଚାଲିଛି ଆଜି? ସାରା ନ୍ୟୁଜ୍ ଦେନା ଏବେ ଠିକ୍ ସେ। ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ କିଛି ମଜାମସ୍ତି ନ କରିକି ଆମେ ଆମର ନ୍ୟୁଜ୍କୁ ଷ୍ଟାର୍ଟ କରିବା। ତ let's get start. ତ ଆମର ଫାର୍ଷ୍ଟ ନ୍ୟୁଜ୍ ଆସୁଛି ଫ୍ରେଣ୍ଡସ୍, ଯୋଉଟାକି ଅପକମିଂ ଷ୍ଟାର ୱାର୍ସ ମୁଭିକୁ ନେଇକି, ଯୋଉଥିରେ କି ଦେଖାଯାଇଛି କି Star Wars The Rise of Skywalker ଫିଲ୍ମର ନେମ୍ ରହିଛି। ଦେଖନ୍ତୁ, କୋକୋକୋଲା କଲର, କୋକୋକୋଲା ବଟଲରେ କିଛି ଏହାର ପ୍ରମୋସନର କିଛି ରହିଅଛି। ଦେଖନ୍ତୁ, ଏହା ହେଉଛି କୋକୋକୋଲାର ବଟଲ, ଯୋଉଥିରେ କି OLED ସ୍କ୍ରିନ୍ ଲାଗିଛି, OLED ଟେକ୍ନୋଲୋଜି, ଯୋଉଥିରେ କି ଗୋଟେ ବ୍ୟାଟେରୀ ରହିଅଛି ଆଣ୍ଡ ଦେନ୍ ସାର୍କିଟ୍ ଲାଗିଛି, ଯୋଉଫଳରେ କି ଆମକୁ ତାହା ଉପରେ ଟଚ୍ କଲେ ହିଁ ତାହା ଲାଇଟ୍ ଜଳିଥାଏ। ଦେଖନ୍ତୁ, ଟେକ୍ନୋଲୋଜି କେତେ ବଢ଼ିଲାଣି ଆମ ଦୁନିଆରେ କି ଗୋଟେ ପୋଷ୍ଟରରେ ଆମେ ଏସବୁ କରିପାରୁଛେ। ତ ଫ୍ରେଣ୍ଡସ୍, ଏମିତି ଚାଲି ରହିଅଛି ଆଣ୍ଡ ଷ୍ଟାର ୱାର୍ସ ମୁଭିର ପ୍ରମୋସନ ଚାଲି ରହିଛି। ଏବେ ସାଲା ଘଣ୍ଟା ସାଲା ପ୍ରମୋସନ କରୁଛ, ସାଲା ମୋ ଚ୍ୟାନେଲ କେହି ଗୋଟେ ପ୍ରମୋସନ କରୁନ ସାଲା। ଓ ଚલો ଚલો, ଯାହା ହଉଛି ହଉଛି, ଦେଖିବା ଆଉ ଆଗକୁ କ'ଣ ହଉଛି। ଆଉ ତ ଆମର ନେକ୍ସଟ ନ୍ୟୁଜ୍ ଆସିଛି ଗୁଗଲ ମ୍ୟାପ୍ସ ତରଫରୁ। ତ ଗୁଗଲ ମ୍ୟାପ୍ସରେ ଆପଣ ବହୁତ ଦିନ କିଛି ସର୍ଚ୍ଚ କରିପାରିଥିବେ ଆଣ୍ଡ ଦେନ୍ ଏବେ ଗୋଟେ ଫିଚର ଆସୁଛି, ଯୋଉଥିରେ କି ଆପଣ ଯଦି ଚାଲିକି ଯିବେ କୁଆଡ଼େ, ଯଦି ଆପଣ ଚାଲିକି ଯାଉଛନ୍ତି, ତାହେଲେ ଆପଣଙ୍କୁ ମ୍ୟାପ୍ ଦେଖେଇଦେବ କି ଆପଣଙ୍କୁ ରାସ୍ତା କୋଉଠି ଲାଇଟ୍ ଅଛି କି କୋଉଠି ନାହିଁ, କୋଉଠି ଗାତ ଅଛି, ଏସବୁ ବି ଆପଣଙ୍କୁ ଏବେ ଦେଖେଇଦେବ ମ୍ୟାପ୍ସରେ। ତ ଏଇ ଫିଚରଟି କିଛି ଦିନ ଭିତରେ ହିଁ ଅପଡେଟ୍ ଆମର ଆପଣଙ୍କ ଫୋନକୁ ଆସିଯିବ। ତ ଆପଣ ଏହାକୁ ନିଶ୍ଚୟ ଭାବରେ ଉପଭୋଗ କରିବେ। ଓକେ ଫ୍ରେଣ୍ଡସ୍, ତ ନେକ୍ସଟ ନ୍ୟୁଜ୍ ଆମର ଆସିଛି ୱାନ୍ ପ୍ଲସ୍ ତରଫରୁ। OnePlus 8 Lite, OnePlus 8 Lite, 8 Pro and OnePlus 8, ଏଇ ତିନୋଟି ଫୋନ୍ କିଛି ଦିନ ଭିତରେ ଲଞ୍ଚ ହେବାକୁ ଯାଉଛି, ଯେଉଁ ରିଗାର୍ଡିଂ କିଛି ଫଟୋ ଲିକ୍ ହେଇଛି, ଆପଣଙ୍କୁ ଶୋ କରୁଛି ମୁଁ, ଦେଖନ୍ତୁ। ଆଣ୍ଡ ଦେନ୍ କିଛି ଦିନ, that means ଜାନୁଆରୀ ୟା ଫେବୃଆରୀ ୟା ମାର୍ଚ୍ଚ ଭିତରେ କେବେ ବି ଆସିଯିବ ଫୋନ୍। ତ ଯେବେ ବି ଫୋନ୍ ଏହାର ଆସୁଛି, ତାହେଲେ ଆପଣଙ୍କୁ ମୁଁ ଜଣେଇବି ଏହାର ଫିଚର୍ସ ବଗେରା ଆଣ୍ଡ ଦେନ୍ ସେ ଫୋନ୍ର ଅନବକ୍ସିଂ ମଧ୍ୟ ଆସିଯିବ। ଅନବକ୍ସିଂ ଆସିବ କି ନାହିଁ? ଆରେ ପାଣ୍ଡୁ, ଅନବକ୍ସିଂ ଆସିବ କି ନାହିଁ ରେ? ସାଲା ଛେ, ପଇସା ନାହିଁ ଯେ, ଛେ ଛେ, ପଇସା ନାହିଁ ବେ, କ'ଣ କରିବା? ହଉ, ଯେବେ ବି ପଇସା ଆମ ପାଖରେ ଆସିବ, ତାହେଲେ ଆମେ ଆପଣଙ୍କୁ ନିହାତି ଜଣେଇବୁ ଫ୍ରେଣ୍ଡସ୍, ତାର ଅନବକ୍ସିଂ ଆପଣଙ୍କୁ ଦେବୁ। ଆପଣ ଟେନସନ୍ ନିଅନ୍ତୁ ଜମାରୁ, ଯେବେ ବି ଲଞ୍ଚ ହେବ ଆମେ ସେବେ କଥା ହେବା। ଏବେ ଛାଡ଼ନ୍ତୁ, ଯାଆନ୍ତୁ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ନ୍ୟୁଜ୍ ଅଛି ଆପଲ୍ ଏମର୍ଜେନ୍ସି SOS ବେଶ SOS ଯାବୁ, ଆପଲ୍ ଏମର୍ଜେନ୍ସି SOS। ତ ଫ୍ରେଣ୍ଡସ୍, କ'ଣ ହେଲା ନା, ଗୋଟେ ଷ୍ଟୋରି କହୁଛି ମୁଁ, ରିଏଲ୍ ଷ୍ଟୋରି, ଏଇ କିଛି ଦିନ ଭିତରେ ହେଇଛି। ତ ଦି ଜଣ ସି ଭିତରକୁ ଯାଇଥିଲେ ବୁଲିବାକୁ ସିପ୍ ନେଇକି। ତ ବାତ୍ୟା ମଝିରେ ଗୋଟେ ବାତ୍ୟା ଆସିଥିବାରୁ ତାଙ୍କର ସିପ୍ଟି ଓଲଟି ଯାଇଥିଲା, ଯାହାଫଳରେ ସେମାନେ ପହଁରୁଥିଲେ। ଆଣ୍ଡ ଦେନ୍ କିଛି ସେ ଦି ଜଣଙ୍କ ଭିତରୁ ଜଣେ ଆପଲ୍ ୱାଚ୍, ସ୍ମାର୍ଟ ୱାଚ୍ ପିନ୍ଧିଥିଲା, ଯେଉଁଥିରେ କି ଆମର ଏମର୍ଜେନ୍ସି SOS କରିକି ଗୋଟେ ଫିଚର ଅଛି, ତାହାକୁ ସେ ସେଇଠି ଅପଡେଟ୍ କରିଥିଲା ଆଣ୍ଡ ଦେନ୍ କ୍ଲିକ୍ କରିଥିଲା, ଯାହାଫଳରେ କି ହେଲିକପ୍ଟର ଦ୍ୱାରା ତାଙ୍କୁ ଖୋଜିକି ସେଭ୍ କରାଯାଇଥିଲା। ଏଥିରେ ଜଣାଗଲା କି ଆପଲ୍ ହିଁ ଜୀବନ ବଚେଇଛି। ଆପଲ୍ ଯଦି ସେ ପିନ୍ଧିନଥାନ୍ତା ଆପଲ୍ ସ୍ମାର୍ଟ ୱାଚ୍, ତାହେଲେ ମେ ବି ସେ ତାଙ୍କର ଡେଥ୍ ହେଇଯାଇଥାନ୍ତା। ତ ଏଥିରେ ଆମେ ଆପ୍ରିସିଏଟ୍ କରିବା ଆପଲ୍ ବ୍ରାଣ୍ଡକୁ, ଯାହାଫଳରେ ଭଲ ଭଲ ସ୍ମାର୍ଟ ୱାଚ୍ ତିଆରି କରୁଛି। ତ ଫ୍ରେଣ୍ଡସ୍, ସାଲା ସ୍ମାର୍ଟ ୱାଚ୍ ତିଆରି କରୁଛନ୍ତି ଆପଲ୍, ସାଲା କେତେ ଜୀବନ ବଞ୍ଚାଇବ ବେ? ସାଲା ଜୀବନ ବଞ୍ଚେଇ ବଞ୍ଚେଇ ତ ମାରିଦେଲା ଶଳା। ଆମ ଲୋକର ବେଶୀ ଶଳା 122 କରୋଡ଼ରୁ ବେଶୀ ଲୋକ ହେଲାଣି, ଶଳା ସେ ତ ବଞ୍ଚେଇ ଦେଲା ବେ। ଏ ଛାଡ଼ନ୍ତୁ, ଯାହା ହୁଅନ୍ତୁ ହୁଅନ୍ତୁ, ପପୁଲେସନ ବଢ଼ନ୍ତୁ, କ'ଣ ଅଛି ଆମର, ଆମେ ତ ଏନ୍ଜୟ କରିବା। ଓକେ ଫ୍ରେଣ୍ଡସ୍, ତ ଆମର ନେକ୍ସଟ ନ୍ୟୁଜ୍ ଆସୁଛି ଆମ ତରଫରୁ MI ହିଟର। ଏମ୍ଆଇର ତ ସବୁବେଳେ ଆଉ ଏମ୍ଆଇର ନ୍ୟୁଜ୍ ସବୁବେଳେ ମୋଠୁ ଦେଖିବାକୁ ପାଇବେ, କାହିଁକି ନା ମୁଁ ଧରୁଛି MI। MI ହେଉଛି ଏକ ବେଷ୍ଟ ବ୍ରାଣ୍ଡ। ତ ଏମ୍ଆଇର ନୂଆ MI ଏବେ ନ୍ୟୁ ବରେଇ ଦେଇଛି MI ହିଟର ଗ୍ୟାଜେଟ୍, ଯାହାକୁ ଆପଣ ଘରେ ୟୁଜ୍ କରିପାରିବେ। ଆପଣଙ୍କୁ ଯଦି ଏବେ ଥଣ୍ଡା ଲାଗୁଛି, ଅଧିକ ଥଣ୍ଡା, ତ ଆପଣ ତାହାକୁ ସବ୍ ମତଲବ ଆପଣ ତାକୁ କିଣିକି ଆପଣଙ୍କ ଘରେ ୟୁଜ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ଗରମର ଅନୁଭବ ହେଇପାରିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କୁ ଯଦି ଇଚ୍ଛା କରୁଛନ୍ତି ତାହେଲେ କିଛି ଦିନ ଭିତରେ ଲଞ୍ଚ ହେଇଯିବ, ଆପଣ ଆଣିକି ୟୁଜ୍ କରିପାରିବେ। ତ ନେକ୍ସଟ ନ୍ୟୁଜ୍ ଆମର ଅଛି ସାମସଙ୍ଗ ଗ୍ୟାଲେକ୍ସି S11 ପ୍ଲସ୍, ଯେଉଁଥିରେ କି ଆପଣଙ୍କର ରହିଅଛି ଲିକ୍ ଆସିଛି କି 5000 mAh battery ରହିବ ଏଥିରେ। ତ ଫ୍ଲାଗସିପ୍ ଲେଭେଲ୍ ଏଇ ଫୋନ୍ଟା, ଏଇ ଫ୍ଲାଗସିପ୍ ଲେଭେଲରେ କୌଣସି ବି ବ୍ରାଣ୍ଡ 5000 mAh battery ଦିଅନ୍ତିନି। ତ ଏଇ ସାମସଙ୍ଗ କହିଛି କି ମୁଁ 5000 ଦେଇପାରିବି, ଏହା ଲିକ୍ ଆସିଛି। ଯଦି ଏହା ହେଇଥିବ, ତାହେଲେ ବେଟର ଅପସନ୍ ଆମ ପାଇଁ ରହିବ ଫ୍ଲାଗସିପ୍ ଲେଭେଲରେ ଫୋନ୍ ସାମସଙ୍ଗ S11 plus। ତ ଫ୍ରେଣ୍ଡ, ଯେବେ ବି ଏ ଫୋନ୍ ଆସିବ, ମେ ବି ଜାନୁଆରୀ 11 ୟା ଫେବୃଆରୀ 11ରେ ଆସିବ, ଯେବେ ବି ଆସିବ ମୁଁ ଆପଣଙ୍କୁ ଏହା ବିଷୟରେ କହିବି। ଦେନ୍ ଅନବକ୍ସିଂ, ନା, ଅନବକ୍ସିଂ ତ ହେଇପାରିବନି ଫ୍ରେଣ୍ଡସ୍, ମୁଁ ଆଗରୁ କହିଦେଉଛି ଅନବକ୍ସିଂ। ଏହାର ପ୍ରାଇସ୍ ଅବଭିୟସଲି 70-80 ଥାଉଜେଣ୍ଡ ୟା 90,000 ରହିବ। ଯାହା ବି ହଉ, ଦେଖାଯିବ। ମୁଁ ଯେବେ ବି ଫୋନ୍ ଆସିବ, ମୁଁ ତାହା ରିଗାର୍ଡ଼ିଂ ଆପଣଙ୍କୁ ନ୍ୟୁଜ୍ ନିଶ୍ଚୟ ପହଞ୍ଚେଇବି। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ନ୍ୟୁଜ୍ ଆସୁଛି ରିଏଲମି ତରଫରୁ। ସବୁଦିନ ଆମର ଲାଷ୍ଟ ନ୍ୟୁଜ୍ ଫ୍ରେଣ୍ଡସ୍ ରିଏଲମି ଥାଏ। ଆବେ, ଏଠି ରିଏଲମି ନାହିଁ ବେ ପାଣ୍ଡୁ। ଓ ଫ୍ରେଣ୍ଡସ୍, ସରି ସରି ସରି, ମୁଁ ଆପଣଙ୍କୁ କ୍ଷମା ପ୍ରକାଶ କରୁଛି, ଆଜି ରିଏଲମିର କୌଣସି ପ୍ରକାର ନ୍ୟୁଜ୍ ନାହିଁ। ତ ଆମର ଲାଷ୍ଟ ନ୍ୟୁଜ୍ ଆଜି ଅଛି ୟୁକେ ପ୍ରାଇମ୍ ମିନିଷ୍ଟର, ତାଙ୍କୁ ଦେଖାଯାଇଥିଲା କି କିଛି ଦିନ ଭିତରେ କି ହୁୱାଇର ଫୋନ୍ ୟୁଜ୍ କରୁଛନ୍ତି ଆଣ୍ଡ ସେଲ୍ଫି ନେଉଛନ୍ତି ଗୋଟେ, ଯେଉଁଥିରେ କି ହୁୱାଇର ସିକ୍ୟୁରିଟିକୁ ନେଇକି ପୁରା ୱାର୍ଲଡ ତାକୁ କ୍ୱେଶ୍ଚନ ମାର୍କ କରିଥାଏ, କାହିଁକିନା ତାର ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ନାହିଁ। ତ ଏଥିରେ ଏଇଭଳି ପରିସ୍ଥିତିରେ ମଧ୍ୟ ୟୁକେର ପ୍ରାଇମ୍ ମିନିଷ୍ଟର ତାକୁ ୟୁଜ୍ କରୁଛନ୍ତି ଆଣ୍ଡ ସେଲ୍ଫି ନେଉଛନ୍ତି। ଭାବନ୍ତୁ, ସେ ନିଜେ ହିଁ ଏହାକୁ କୁହନ୍ତି କି ଏହାର ସିକ୍ୟୁରିଟି ଏତେ ଷ୍ଟ୍ରଙ୍ଗ ନୁହଁ, ହେଲେ ମଧ୍ୟ ସେ ୟୁଜ୍ କରୁଛନ୍ତି। ଭାବନ୍ତୁ, ଭାବନ୍ତୁ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ନ୍ୟୁଜ୍ ଆମର ସରି ସାରିଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଭିଡ଼ିଓକୁ ପସନ୍ଦ କଲେ, ତ ଫ୍ରେଣ୍ଡସ୍, ତ ଏ ଭିଡ଼ିଓକୁ ଯଦି ଆପଣ ପସନ୍ଦ କଲେ, ତାହେଲେ ଲାଇକ୍ କରିଦିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ରାଇଟ୍ ସାଇଡ଼୍ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ଆପଣ ଭଲ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚାଲ ଭାଇ, start and bye bye, good day. ଆବେ, ଖାଇବୁ କି ବେ ସାଲା? ଅଫ୍ କରୁନୁ ବେ କ୍ୟାମେରା।